ନମସ୍କାର, ମୁଁ ମୈତ୍ରେୟୀ ଆପଣମାନଙ୍କୁ ଓଡ଼ିଆ କବିତା ଏବଂ ଗପର ସମାହାରରେ ପ୍ରସ୍ତୁତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ମୋ ନିଜ ଲିଖିତ ଏକ ସୁନ୍ଦର କବିତା ପଢ଼ି ଶୁଣେଇବି। ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଶେଷରେ ମତାମତ ଦେବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା। ଆଜିର କବିତାର ଶୀର୍ଷକ ହେଉଛି ତୁମେ। ତୁମେ। ବ୍ୟସ୍ତ ବୟସର ରାସ୍ତାରେ ଚାଲିଲା ବେଳେ, ବ୍ୟସ୍ତ ବୟସର ରାସ୍ତାରେ ଚାଲିଲା ବେଳେ, ଭାବନାର ଠିକ୍ ସେପଟ ପାହାଚରେ, ଭାବନାର ଠିକ୍ ସେପଟ ପାହାଚରେ ମୁଁ ଯେଉଁଠି ଝୁଣ୍ଟି ପଡ଼େ, ସେ ହେଉଛ ତୁମେ, ସେ ହେଉଛ ତୁମେ। ମୋ ଲୋଚାକୋଚା ଜୀବନରେ, ମୋ ଲୋଚାକୋଚା ଜୀବନରେ ନାଲି, ନେଳି, ହଳଦିଆ ସବୁ ରଙ୍ଗର ସମାପ୍ତି ପରେ, ମୋ ଲୋଚାକୋଚା ଜୀବନରେ ନାଲି, ନେଳି, ହଳଦିଆ ସବୁ ରଙ୍ଗର ସମାପ୍ତି ପରେ ଯାହା ସବୁ ବାକି ରହିଯାଏ, ସେ ହେଉଛ ତୁମେ। ମୋ ଦୁଃଖ, ସୁଖ, ପ୍ରେମ, ରାଗ, ରୁଷା, ଅଭିମାନ ସବୁକୁ ନିକିତିରେ ତଉଲି ସାରି ବିକିଦେବା ପରେ, ମୋ ଦୁଃଖ, ସୁଖ, ପ୍ରେମ, ରାଗ, ରୁଷା, ଅଭିମାନ ସବୁକୁ ନିକିତିରେ ତଉଲି ସାରି ବିକିଦେବା ପରେ ଯାହା ବାକି ରହିଯାଏ, ସେ ହେଉଛ ତୁମେ। ମୋ ପ୍ରତିଟି ସ୍ପନ୍ଦନକୁ, ମୋ ପ୍ରତିଟି ସ୍ପନ୍ଦନକୁ ମଖମଲ କପଡ଼ାରେ ପୋଛି ଦେଇ ନିଜ ପୁରୁଷତ୍ୱର ଗନ୍ଧରେ ଯିଏ ମୋ ନିଜତ୍ୱକୁ କିଣିନିଏ, ସେ ହେଉଛ ତୁମେ। ମୋ ପ୍ରତିଟି ସ୍ପନ୍ଦନକୁ ମଖମଲ କପଡ଼ାରେ ପୋଛି ନେଇ ନିଜ ପୁରୁଷତ୍ୱର ଗନ୍ଧରେ ଯିଏ ମୋ ନିଜତ୍ୱକୁ କିଣିନିଏ, ସେ ହେଉଛ ତୁମେ। ଆଉ ଗୋଟେ ଦମରେ, ଆଉ ଗୋଟେ ଦମରେ ସେ ଧଇଁ ସଇଁ ସ୍ୱପ୍ନ ଗୁଡ଼ାକର ଡୋର ଟାଣୁ ଟାଣୁ, ଗୋଟେ ଦମରେ ସେ ଧଇଁ ସଇଁ ସ୍ୱପ୍ନ ଗୁଡ଼ାକର ଡୋର ଟାଣୁ ଟାଣୁ ଚକୁଳି ପିଠାଟେ ପରି ମୋ ଜୀବନକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଓଲଟେଇ ଦିଏ, ସେ ହେଉଛ ତୁମେ, କେବଳ ଯେ ତୁମେ। କବିତାଟିର ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ମୋ କମେଣ୍ଟ ବକ୍ସରେ ନିହାତି ଦେବେ। ମୁଁ କିଛି ଭଲ କବିତା କି ଆଉ ଗପ ଆଣିବା ପାଇଁ ଆପଣମାନଙ୍କ ପାଇଁ ନିହାତି ଚେଷ୍ଟା କରିବି। ରହୁଛି, ଧନ୍ୟବାଦ, ନମସ୍କାର।